ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ପିଲାମାନେ, ମୁଁ ଆଶା କରୁଛି ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ତୁମେମାନେ ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ପଦ୍ଧତିରେ ଖାତାରେ ଲେଖିଥିବ। ଆଜି ଆମେ ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ ବିଷୟରେ ଜାଣିବା। ଖରା ଦିନର ଅପରାହ୍ନ। ଚିଣ୍ଟୁ ଘର ଭିତରେ ବସି ରହିଥିଲା। ବାହାରେ ପ୍ରଖର ଖରା ହେଉଥିବାରୁ ମା ତାକୁ ବାହାରକୁ ଯିବାକୁ ମନା କଲେ। କିନ୍ତୁ ଚିଣ୍ଟୁର ମନ ତ ମାନୁନଥିଲା। ମା, ମତେ ଏମିତି ଘରେ ବସି ରହିବାକୁ ଜମା ଭଲ ଲାଗୁନି।
ଚିଣ୍ଟୁ, ଖେଳିବା ପାଇଁ ବାହାରକୁ ଯିବା କଣ ଜରୁରୀ? ଚାଲ, ଆମେ ଘର ଭିତରେ ରହି ଏକ ନୂଆ ଖେଳ ଖେଳିବା।
ମା ଚିଣ୍ଟୁକୁ କହିଲେ ଯେ ସେ ତାର ଚାରିପାଖରେ ଯେଉଁ ସବୁ ଜିନିଷ ଦେଖୁଛି, ସେଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରୁ। ଚିଣ୍ଟୁ ଖୁସିରେ ଡେଇଁ ପଡ଼ିଲା ଏବଂ ତାର ଖାତା କଲମ ଧରି ବସିଗଲା। ମୁଁ ତ ଅନେକ ଜିନିଷ ଦେଖୁଛି। ଘର ଭିତରେ ପଙ୍ଖା, ଟିଭି, ଟେବୁଲ, ଏହିପରି ଅନେକ ଜିନିଷ। ପୁଣି ଝରକା ବାହାରେ ସୂର୍ଯ୍ୟ, ପାଣି, ଗଛ, ମାଟି, ଏମିତି ବହୁତ କିଛି ଅଛି। ଚିଣ୍ଟୁ ଯେତେବେଳେ 10ଟି ବସ୍ତୁର ନାମ ଲେଖି ମାଙ୍କୁ ଦେଖାଇଲା, ମା ଏକ ନୂଆ ପ୍ରଶ୍ନ ପଚାରିଲେ।
ଚିଣ୍ଟୁ, ଏବେ ଏହି ବସ୍ତୁଗୁଡ଼ିକୁ ଦୁଇଟି ଦଳରେ ଭାଗ କର। ଗୋଟିଏ ହେଉଛି ପ୍ରାକୃତିକ ଏବଂ ଅନ୍ୟଟି ହେଉଛି ମନୁଷ୍ୟକୃତ।
ସେଇଟା କଣ ମା?
ଦେଖ, ଯେଉଁ ବସ୍ତୁଗୁଡ଼ିକୁ ମଣିଷ ନିଜେ ତିଆରି କରିଛି, ତାହା ହେଉଛି ମନୁଷ୍ୟକୃତ, ଯେପରି ତୁମର ଟିଭି କିମ୍ବା ମୋଟରସାଇକେଲ। କିନ୍ତୁ ଯେଉଁଗୁଡ଼ିକ ଆମକୁ ପ୍ରକୃତିରୁ ମିଳୁଛି, ସେଗୁଡ଼ିକ ହେଉଛି ପ୍ରାକୃତିକ, ଯେପରି ସୂର୍ଯ୍ୟ, ନଦୀ ଏବଂ ଗଛଲତା।
ଚିଣ୍ଟୁ ଏବେ ବୁଝିପାରିଲା ଯେ ତାର ଚାରିପାଖରେ ଦୁନିଆ କେତେ ରହସ୍ୟମୟ। ସେ ଖୁସିରେ ଶବ୍ଦଗୁଡ଼ିକୁ ଶ୍ରେଣୀ ବିଭାଗ କରିବାରେ ଲାଗିଲା। ଏବେ ଆସ ଦେଖିବା ଚିଣ୍ଟୁ କେଉଁ ତାଲିକା ପ୍ରସ୍ତୁତ କରିଛି। ପିଲାମାନେ, ଆମେ ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ ବିଷୟରେ ଜାଣିଲେ। ଏବେ ତୁମେ ବ୍ୟବହାର କରୁଥିବା ଓ ଘର ବାହାରେ ଦେଖୁଥିବା 10 ଗୋଟି ପଦାର୍ଥର ନାମ ଲେଖି ସେଥିମଧ୍ୟରୁ କେଉଁଗୁଡ଼ିକ ପ୍ରାକୃତିକ ଓ କେଉଁଗୁଡ଼ିକ ମନୁଷ୍ୟକୃତ ପଦାର୍ଥ ଲେଖ। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।